ଦେଖ, ଆଜି ଆମେ କ'ଣ ପଢ଼ିବା? ଓଡ଼ିଆ ହେଲା, CBSE ନେବ, BSE ଅନୁଶୀଳନୀ 1B। ପ୍ରିଭିୟସ୍ କ୍ଲାସ୍ରେ ଆମେ ଏଟାକୁ 3 ନମ୍ବର ପର୍ଯ୍ୟନ୍ତ କରିଥିଲେ। BSE class 10th exercise 1B, ଠିକ୍ ଅଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ ୟାକୁ 3 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆଜି 4 ନମ୍ବର ଦେଖିବା। ଓକେ, ଦେଖ, 4 ନମ୍ବରର ନମ୍ବର 1ଟା କହୁଛି ସେ ନିମ୍ନଲିଖିତ ସମୀକରଣମାନଙ୍କର ସମାଧାନ କର। ମାନେ ସେ କହି ନାହିଁ ଯେ ଅପସାରଣ, ପ୍ରତିକଳ୍ପନ କି ବଜ୍ରଗୁଣନ, ତାର ଯେଉଁଟା ଇଚ୍ଛା ସେଇଥିରେ ସଲ୍ଭ କର ବୋଲି ସିଏ କହିଛି। ତ 2 ବାଇ ଏକ୍ସ ପ୍ଲସ୍, ଦେଖ, ଯଦି କିଛି କହିନି ତାହେଲେ ଅପସାରଣରେ କରିଦେବାଟା ସୁବିଧା, ଠିକ୍। 2 by x plus 3 by y equal to କେତେ? 17। फिर 1 by x plus 1 by y equal to 7 ଦେଇଛି। ତ ଏଇଭଳିଆ ଗୁଡ଼ାକ ଆମେ ଡାଇରେକ୍ଟ କରିପାରିବାନି, ହେଲା, ମନେକର ହିସାବରେ କରିବା, ହେଲା। ମନେକର 1 ବାଇ ଏକ୍ସଟା ହେଉଛି u ଆଉ 1 ବାଇ ୱାଇଟା ହେଉଛି v। ତ ଏଇଟାକୁ ଆମେ କ'ଣ ଲେଖିପାରିବା? 2 ଗୁଣନ 1 ବାଇ ଏକ୍ସ ପ୍ଲସ୍ 3 ଗୁଣନ 1 by y equal to 17। ତ ଏଇଟା କେତେ ହେଇଗଲା? 2u plus 3v equal to 17, equation 1। ଆଉ ଏଇଟା ସେମିତି କ'ଣ ହେଇଯିବ? U plus v equal to 7, equation 2, ହେଲା, ସମୀକରଣ 2। ଏବେ କ'ଣ କରିବା? ଅପସାରଣ ମେଥଡ଼ରେ କର। ଏଠି ଦେଖ, 3 ଅଛି, ଏଠି କିଛି ନାହିଁ। ତାହେଲେ ସମୀକରଣ 1ରେ 1 ଗୁଣନ କର, ତ 2u plus 3v equal to 17 ସେମିତି ହିଁ ହେଇକି ରହିଯିବ। ତାପରେ ସମୀକରଣ 2ରେ କ'ଣ କର? ଏଠି 3 ଅଛି, ମାନେ 3 ଗୁଣନ କର। ତ ଏଟା 3u plus 3v 21, ଏଇଟା ହେଇଗଲା 4। ଏବେ କ'ଣ କରିବା? ଫେଡ଼ାଣ ନା ନାଇଁ? ସମୀକରଣ 3 ମାଇନସ୍ ସମୀକରଣ 4 ଫେଡ଼ାଣ କଲେ ଇଏ ବି ମାଇନସ୍, ଇଏ ବି ମାଇନସ୍, ଇଏ ବି ମାଇନସ୍। ତ 3u 3u 3v 3v କଟିଗଲା, ପ୍ଲସ୍ 3v minus 3v, ଏଇଟା କେତେ ହେବ? 2u minus, ତ ଏଟା ହେଲା ମାଇନସ୍ u। ତାପରେ 17ରୁ 21 ଗଲା କେତେ? 4, ମାଇନସ୍, ତ ଖାଲି u ର ଭ୍ୟାଲୁ କେତେ? 4। ଆଉ u ଟାକୁ ଆମେ ନେଇଥିଲେ କେତେ? 1 by x equal to 4। ତ ଖାଲି x ଟା କେତେ ହେଇଗଲା? 1 ବାଇ 4। ଏବେ ୟାକୁ ନେଇକି ସମୀକରଣ 1ରେ ପକାଅ। U ର ଭ୍ୟାଲୁ ଯୋଉଟା ବାହାରିଛି 4, ତାକୁ ନେଇକି ସମୀକରଣ 1ରେ ପକାଅ। ତ 2u plus 3v ହେଉଛି 17, ତ 2 ତ ରହିଲା, u ଜାଗାରେ କ'ଣ ଲେଖିପାରିବା? 4 ପ୍ଲସ୍ 3v 17। ତ ଖାଲି 3v ଟା କେତେ ହେଇଗଲା? 17 ମାଇନସ୍ 8। ତ 3v ର ଭ୍ୟାଲୁ ହେଲା 9, ଖାଲି v ର ଭ୍ୟାଲୁ ହେଇଗଲା 9 ବାଇ 3, ଯୋଉଟା କି 3। ତ ଏଇଟା ହେଇଗଲା 1 by y equal to କେତେ? 3। ତ ଖାଲି y ଟା କେତେ ହେଇଯିବ? 1 ବାଇ 3। ଆନ୍ସର ନା ନାହିଁ? ଏମିତି ହିଁ ଆନ୍ସର ବାହାରିବ, ଠିକ୍ କରିଦିଅ ଏଇଟା। ତାପରେ ଦେଖ, 4 ନମ୍ବରଟାକୁ ଦେଖ, ସେ ବି ୟାରି ଭଳିଆ ଅଛି, ହେଲା। 4 ନମ୍ବରଟାକୁ ଦେଖ। ଠିକ୍, 4 ନମ୍ବରକୁ ଦେଖ, କ'ଣ ଦେଇଛି କ୍ୱେଶ୍ଚେନ୍ କି 4x plus 6y equal to 3xy। ତାପରେ ୟାକୁ ନେଇଯାଅ ସମୀକରଣ 1। ତାପରେ ଦେଇଛି କେତେ? 8x plus 9y equal to କେତେ? 5xy। ୟାକୁ ନେଇଯାଅ ସମୀକରଣ ନମ୍ବର 2ରେ। ଠିକ୍, ଦେଖ, ଆମେ ୱାଇଟାକୁ କାଟିବା। ଇଏ 6 ଅଛି, 9 ଅଛି, ଏମାନଙ୍କର ଲସାଗୁଟା କେତେ ହେଇଯିବ? 18। 3 କାଟ, 3 ଦୁଣେ 3 ତିରି, 3 ଦୁଣେ 6 ତିରି 18 ହେଉଛି। ତାହେଲେ ସମୀକରଣ 1ରେ 3 ଗୁଣନ କରିଦିଅ। 3 ଚଉ 12 ଏକ୍ସ, 6 ତିରି 18 ୱାଇ, 3 ତିରି 9 ଏକ୍ସ ୱାଇ, ଇକ୍ୱେସନ୍ 3 ହେଲା। ସମୀକରଣ 2ରେ କେତେ ଗୁଣନ କର? 2 ଗୁଣନ କରିଦିଅ। 8 ଦୁଣେ 16 ଏକ୍ସ, 9 ଦୁଣେ 18 ୱାଇ, 5 ଦୁଣେ 10 ଏକ୍ସ ୱାଇ। ଠିକ୍, ଏବେ କ'ଣ କର? ସମୀକରଣ 3ରୁ ସମୀକରଣ 4କୁ ଫେଡ଼ି ଦିଅ। ମାଇନସ୍ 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 ନା ନାହିଁ? ଇଏ କଟିଗଲା। ତ 12 ଏକ୍ସ ମାଇନସ୍ 16 ଏକ୍ସ କେତେ ହେଇଯିବ? ମାଇନସ୍ 4 ଏକ୍ସ, ଆଉ ଇଏ ହେଇଯିବ ମାଇନସ୍ ଏକ୍ସ ୱାଇ।
ମାଇନସ୍ ମାଇନସ୍ କଟିଲା, ଇଏ x x ବି କଟିଯିବ। ତାହେଲେ y ର ଭ୍ୟାଲୁ କେତେ ହେଇଗଲା? 4 ହେଲା। ୟାକୁ ନେଇକି ସମୀକରଣ 1 ନହେଲେ 2 ଯେକୌଣସି ଜାଗାରେ ପକାଅ, ଠିକ? ତ 4x plus 6y equal to 3xy। 4x ତ ରହିଲା, 6 into 4, 3 into x into 4। ତ ଏଇଟା ହେଇଗଲା 4x plus 24, 4 3 12x। ତ 4x minus 12x minus 24, side change କଲେ ତ ଏଇଟା କେତେ ହେଇଗଲା? ମାଇନସ୍ 8x, ଇଏ ହେଇଗଲା ମାଇନସ୍ 24। ତ ଖାଲି x ଟା କେତେ? ମାଇନସ୍ 24 ବାଇ ମାଇନସ୍ 8, x ର ଭ୍ୟାଲୁ ହେଇଗଲା 3, ଠିକ? ତାହେଲେ x ର ଭ୍ୟାଲୁ ମିଳିଲା 3, y ର ଭ୍ୟାଲୁ ମିଳିଲା 4। ଓକେ, ଚାଲ ଠିକ ଅଛି। ଆଉ ଗୋଟେ ଦେଖିବା, ଆଉ ଗୋଟେ କୋଉଟା ଦେଖିବା? ଭି ନମ୍ବରଟା ଦେଖ, ସୁବିଧା ଅଛି ହେଲା। ତିନିଟା ହିଁ କରିବା ଆଜି, ବାକି ଗୁଡ଼ାକ ଦେଖିବା କାଲି। ଭି ନମ୍ବରଟା ଠିକ। ଭି କ'ଣ ଦେଇଛି? A minus bx plus a plus by equal to କେତେ? A square minus 2ab plus b square। ନାଇଁ, ପ୍ଲସ୍ ନାଇଁ, ଏଟା ମାଇନସ୍ ହେଲା, ମାଇନସ୍। ତାପରେ ଦେଇଛି କେତେ? A plus b x plus a plus by equal to a square plus b square। ଠିକ ଅଛି। ଇଏ ହେଲା ସମୀକରଣ 1, ଇଏ ହେଉଛି ସମୀକରଣ ନମ୍ବର 2। ଠିକ? ତ ଦେଖ, ଇଏ କିଛି ଗୁଣନ କରିବା ଦରକାର ହିଁ ନାହିଁ, ସେ ସେମିତି ହିଁ ସମୀକରଣ କ'ଣ ହେଇପାରିବ, ଅପସାରଣ ପଦ୍ଧତି ଆମେ ଏଠି ଆପ୍ଲାଏ କରିପାରିବା, ହେଲା। ତ ସମୀକରଣ 1 ମାଇନସ୍ ସମୀକରଣ 2। ଦେଖ, ଗୁଣନ କେତେବେଳେ କରିବ? ଯେତେବେଳେ ଏଇ ଯେଉଁ କନଷ୍ଟାଣ୍ଟ ଟର୍ମ ଗୁଡ଼ାକ ଦେଇଥିବ, ସ୍ଥିରାଙ୍କ ଗୁଡ଼ାକ ଯେଉଁ ଦେଇଥିବ, ଅଲଗା ଅଲଗା ଥିବ, ସେତେବେଳେ ଗୁଣନ କରିକି ତାଙ୍କୁ ସମାନ କରିବା ପାଇଁ ଚେଷ୍ଟା କରିବ ଅପସାରଣ ପଦ୍ଧତିରେ। ଯଦି ସମାନ ଅଛି ତାହେଲେ ଗୁଣନ କରିବା କିଛି ଦରକାର ନାହିଁ, ଡାଇରେକ୍ଟ କରିବ। କିନ୍ତୁ ତଥାପି ଯଦି କରିବା ପାଇଁ ଚାହୁଁଛ ତ ଏଇଠି 1, ଏଇଠି 1, ତାଠୁ ବେଶୀ ଆଉ ଗୁଣନ କରିବା ଦରକାର ନାହିଁ, ହେଲା। ତ ଯଦି ଆମେ ମାଇନସ୍ କରିଦେବା, ଇଏ ମାଇନସ୍ ହେବ, ମାଇନସ୍ ହେବ। ଏଇଠି ଦେଖ ପିଲାମାନେ ଭୁଲ କର, ତ ଏଇଠି ମାଇନସ୍ କରିବ ତ ଏଇଟା ବି ତ ମାଇନସ୍ ହେବ, ଏଇଟା ବି ତ ମାଇନସ୍ ହେବ ନା, ଦୁଇଟା ଯାକ ମାଇନସ୍ ହେବ। ତ ଏଇ ଦୁଇଟା କଟିଗଲେ। ଏଇଠୁ ଆମେ କ'ଣ କଲେ? A minus bx minus a plus bx, ଆଉ ଏଇଟା କେତେ? A square minus 2ab minus b square, ଇଏ ହେଲା minus a square minus b square ନା ନାଇଁ? ତ x ଟାକୁ କମନ ନେଇଯାଅ, a minus b minus a minus b, ଠିକ? ଏଇ ଦୁଇଟା କଟିଲା, ଆଉ କଟିବନି, minus 2ab minus 2b square, ଏଇ ଦୁଇଟା କଟିଲା। ତ x into କେତେ? ମାଇନସ୍ 2b। ଆଉ ଏଠୁ କ'ଣ କର, ମାଇନସ୍ 2b ଟାକୁ କମନ ନେଇଯାଅ, ତ ଏଇଟା ହେଇଯିବ a minus b। ଠିକ ଅଛି? ଠିକ କଲେ ନା ଭୁଲ କଲେ? A minus b, ସେକେଣ୍ଡଟା a plus b ତ, ହଁ, a plus b ହିଁ ଅଛି। ଯଦି a plus b ରହୁଛି ତାହେଲେ ମାଇନସ୍ a minus b କଟିଗଲା, ମାଇନସ୍ 2b। ଠିକ ଅଛି। ତାହେଲେ x ର ଭ୍ୟାଲୁ କେତେ ହେଇଗଲା? A minus b ନା ନାଇଁ? କାହିଁକି ଏଇଟା ଏଇଟା କଟିଯିବ। ୟାକୁ ନେଇକି ପକାଅ କୋଉଠି? ଇକ୍ୱେସନ 1 ନେଇକି ପକେଇକି ଦେଖିବା। ଠିକ, ସମୀକରଣ 1, a minus b, x ଜାଗାରେ ବି ସେଇ a minus b ଥାଉ, ହେଲା, plus a plus b y, a square minus 2ab minus b square। ଏଇଟା କେତେ ହେବ? A minus b ଗୁଣନ a minus b, a minus b ର ହୋଲ୍ ସ୍କୋୟାର, ତା ମାନେ a square minus 2ab plus b square plus of a plus b ର y, ତ a square minus 2ab minus b square। ତାହେଲେ ଖାଲି a plus b y କେତେ ହେଇଯିବ? A square minus 2ab minus b square। ଇଏ ପ୍ଲସ୍ a square ଅଛି, ଏପଟେ ଆଇଲେ minus a square, plus 2ab ଅଛି, ନାଇଁ, ମାଇନସ୍ 2ab ଅଛି, ଇଏଟା ଆଇଲେ plus 2ab, plus b square ଅଛି, ମାଇନସ୍ b square ଅଛି। ଦେଖ ଟିକେ କିଏ କଟୁଛି, ଇଏ ଆଉ ଇଏ କଟିଯିବ, ମାଇନସ୍ ପ୍ଲସ୍ କଟିଯିବ। ତ ଖାଲି y ର ଭ୍ୟାଲୁ କେତେ ହେଇଗଲା? Minus 2b square by a plus b। Answer ହେଉଛି ନା ନାହିଁ? ତ ଗୋଟେ କାମ କରିବ, ଆଜି ଏତିକି ହିଁ ପଢ଼, ଆଉ ତୁମର ଯେଉଁ ହୋମୱାର୍କଟା ଏକ୍ସରସାଇଜ 1Bର 1, 2, 3 ଆଉ 4 କର, ହେଲା। ପ୍ରାକ୍ଟିସ୍ ରହିବ ଅଧିକ, ଯେତେ ଅଧିକ କରିବ ସେତେ ଅଧିକ ପ୍ରାକ୍ଟିସ୍ ହେବ। ଠିକ୍ ଅଛି, ପ୍ରାକ୍ଟିସ୍। ଠିକ୍। ତ ଦେଖା ହବ ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ସି you next. ନିଜର ଯତ୍ନ ନିଅ ଆଉ ପାଠ ପଢ଼ାପଢ଼ି ଠିକ୍ସେ କରୁଥାଅ। ନମସ୍କାର।